ନବମ ଶ୍ରେଣୀ ଛାତ୍ର ପକେଟକୁ ପିସ୍ତଲ କିଭଳି ଆସିଲା? କେଉଁ ଉଦ୍ଦେଶ୍ୟରେ ଏହି ପିସ୍ତଲ ଆସିଛି? କିଏ ଦେଇଛନ୍ତି? କିଭଳି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି ଛାତ୍ର ଜଣକ ଏବଂ ତାଙ୍କର ବନ୍ଧୁକ ମିଳିଛି ତାଙ୍କ ପକେଟରୁ। ଆଉ ଏ ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଗଣିତ କ୍ଲାସ ଯେତେବେଳେ ଚାଲିଥିଲା, ସେହି ସମୟରେ ଛାତ୍ର ଜଣକର ପକେଟରୁ ଏହି ବନ୍ଧୁକକୁ ଜବତ କରାଯାଇଛି। ପକେଟ ଯେତେବେଳେ କି ଉଚ୍ଚା ଦେଖାଯାଇଥିଲା, ତାପରେ ଯିଏ ସାର୍ ରହିଥିଲେ, ଗଣିତ ସାର୍, ସେ ଚେକିଂ କରିଥିଲେ ପକେଟକୁ। ଏହାପରେ ସେଇ ଛାତ୍ର ଜଣଙ୍କର ପକେଟରୁ ଏହି ବନ୍ଧୁକଟି ମିଳିଥିଲା। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିବା ପରେ କୁଦାନଗରୀ ପୋଲିସ ବିଦ୍ୟାଳୟରେ ପହଞ୍ଚିଛି। ବନ୍ଧୁକକୁ ଜବତ କରିବା ସହିତ ଛାତ୍ର ଜଣଙ୍କୁ ସୁଧାର ଗୃହକୁ ସ୍ଥାନାନ୍ତର କରିବା ସହ ଫରେନ୍ସିକ୍ ଟେଷ୍ଟ ପାଇଁ ମଧ୍ୟ ଏ ବନ୍ଧୁକକୁ ପଠାଯାଇଛି। ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ନବମ ଶ୍ରେଣୀ ଛାତ୍ର ଜଣକ ରହିଛନ୍ତି, ଯାହାଙ୍କର ପକେଟରୁ ଏ ପିସ୍ତଲ ମିଳିଛି। ଏ ପିସ୍ତଲ କେଉଁଠାରୁ ସେ ପାଇଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ।
କାଲି ଅପରାହ୍ନରେ ଖବର ପାଇ ଆମେ କୋରୁଆ ସ୍କୁଲ ଯାଇଥିଲୁ। ହେଡ଼ ସାର୍ଙ୍କ ଫୋନ୍ ପାଇ ଗୋଟେ ପିଲା ପାଖରେ ଗୋଟେ ବନ୍ଧୁକ ଅଛି ବୋଲି ଖବର ପାଇ ଯାଇଥିଲୁ। ସେଟା ଗୋଟେ ଗଲା ପରେ ସେ ଗୋଟେ ପିଲାକୁ ଡିଟେନ୍ କରିଥିଲେ, ନବମ ଶ୍ରେଣୀ ଛୁଆଟେ, ତାକୁ ଡିଟେନ୍ କରିଥିଲେ। ତାର ପାଖରୁ ଗୋଟେ ପିସ୍ତଲ ଭଳିଆ ଦେଖାଯାଉଛି, ହ୍ୟାଣ୍ଡମେଡ଼୍ ପିସ୍ତଲ ଟାଇପ୍ର ଦେଖାଯାଉଛି। ସେଟାକୁ ଆମେ ତାଠୁ ରିକଭରି କରିଛୁ। ସେ ପିଲାକୁ ଆମେ ସୁଧାର ଗୃହରେ ରଖିଥିଲୁ। ଆଉ ଆଜି ଗୋଟେ କେସ୍ କରିଛୁ 340 13/12/25। ଆଉ ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି।
ସାମ୍ନାକୁ ଆସିବ ତଥ୍ୟ। ପ୍ଲାବନ ସ୍ୱାଇଁ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ପ୍ଲାବନ, ଏଇ ଛାତ୍ର ଜଣକ ପକେଟକୁ ଏଇ ଦେଶୀ ବନ୍ଧୁକ କିଭଳି ଆସିଲା, ପଚରା ଉଚରା କରାଯାଉଛି, କିଛି ବି ତଥ୍ୟ ସାମ୍ନାକୁ ଆସିଲାଣି କି? ପ୍ଲାବନ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଛାତ୍ର ଜଣକ ପକେଟକୁ ଏ ଦେଶୀ ବନ୍ଧୁକ କିଭଳି ଆସିଲା, ତଦନ୍ତ ଆରମ୍ଭ ହୋଇସାରିଛି, ପ୍ରାଥମିକ ତଦନ୍ତରୁ କିଛି ଜଣା ପଡ଼ିଲାଣି?
ହଁ, ନିଶ୍ଚିତ। ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟ ଜିନିଷ ଆମେ କହି ରଖିବା, ଯୋଉ ସମୟରେ ଗୋଟେ ଛାତ୍ର ବ୍ୟାଗ ନେଇ ବିଦ୍ୟାଳୟ ଯିବା କଥା, ସେଇ ସମୟରେ ଛାତ୍ରର ପକେଟରୁ ଏକ ବନ୍ଧୁକ ବାହାରୁଛି, ଯାହା
ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ଠିକ ଭାବେ ହୋଇପାରୁନାହିଁ। ଆମେ ପୁଣି ଚେଷ୍ଟା କରୁଛୁ ଯେ ପ୍ଲାବନଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ବଡ଼ ପ୍ରଶ୍ନ ରହୁଛି, ଯେତେବେଳେ କି ଜଣେ ଛାତ୍ର ଜଣକ ବିଦ୍ୟାଳୟକୁ ଯାଇଥାନ୍ତି, ସେ ନିଜର ବ୍ୟାଗ୍ ନିଅନ୍ତି, ସେଥିରେ ବହି ରହିଥାଏ, କିନ୍ତୁ ପକେଟକୁ ପିସ୍ତଲ ଆସିଲା କିଭଳି? ଯଦି ବି ଏ ପିସ୍ତଲ ଆସିଛି, କିଏ ଏ ପିସ୍ତଲ ନବମ ଶ୍ରେଣୀ ଛାତ୍ର ଜଣଙ୍କୁ ଦେଇଛି? ଏ ଦେଶୀ ପିସ୍ତଲ କେଉଁ ଉଦ୍ଦେଶ୍ୟରେ ଇଏ ପିସ୍ତଲ ଆସିଛି ଏବଂ ଛାତ୍ର ଜଣଙ୍କୁ କିଏ ଟାର୍ଗେଟ କରି ରଖିଛି କି ବା କିଛି ମନ୍ଦ ଉଦ୍ଦେଶ୍ୟ ରହିଥିଲା ବିଦ୍ୟାଳୟକୁ ଏହି ପିସ୍ତଲ ନେବାରେ, ଏସବୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା, ଯେତେବେଳେ କି ଉଚ୍ଚା ଦେଖାଯାଇଥିଲା ପକେଟଟି ଛାତ୍ର ଜଣଙ୍କର, ସେତେବେଳେ ସାର୍ଙ୍କର ସନ୍ଦେହ ବଢ଼ିଥିଲା ଏବଂ ସେ ଛାତ୍ର ଜଣଙ୍କୁ ଧରିଥିଲେ, ଜବତ କରାଯାଇଛି ଏ ପିସ୍ତଲ। କିନ୍ତୁ ଏ ପିସ୍ତଲ କେଉଁଠୁ ଆସିଲା, ଦେଶୀ ପିସ୍ତଲ? ପରିବାର ଲୋକଙ୍କୁ ମଧ୍ୟ ହୁଏତ ପଚରା ଉଚରା ମଧ୍ୟ କରାଯିବ ଯେ ଛାତ୍ର ଜଣକ ଏ ପିସ୍ତଲକୁ କେଉଁଠାରୁ ଆଣିଲେ, ଏ ପିସ୍ତଲଟି ତାଙ୍କୁ କିଏ ଦେଇଥିଲା କି? ଯଦି ସେ ପିସ୍ତଲକୁ ଦେଇଥିଲା, ସେ ଏତେ ସାହସ ନେଇ କ୍ଲାସ ମଧ୍ୟକୁ କିଭଳି ଗଲେ? ପକେଟରେ ପିସ୍ତଲ ରଖି ସେ କ୍ଲାସ ଭିତରକୁ କିଭଳି ଗଲେ? ତାଙ୍କୁ ଭୟ କାହିଁକି ଲାଗିଲା ନାହିଁ? ଏସବୁକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଛାତ୍ର ଜଣଙ୍କୁ କିଏ କିଛି ଟାର୍ଗେଟରେ ରଖିଛନ୍ତି କି ବା ମନ୍ଦ କାର୍ଯ୍ୟ କରିବା ପାଇଁ କିଛି ଉତ୍ସାହିତ କରୁଛନ୍ତି? ଏ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ହୁଏତ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ପିସ୍ତଲଟିକୁ ମଧ୍ୟ ନିଆଯାଇଛି, ଫରେନ୍ସିକ୍ ଟିମ୍ ମଧ୍ୟ ପିସ୍ତଲକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତ ଅନ୍ୟପଟେ ସୁଧାର ଗୃହକୁ ମଧ୍ୟ ପିଲାଟିକୁ ପଠାଯାଇଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ଏ ପିସ୍ତଲ ସେ କେଉଁଠାରୁ ଆଣିଲେ, କିଏ ତାଙ୍କୁ ଦେଇଛି? ସୁଧାର ଗୃହକୁ ସ୍ଥାନାନ୍ତର କରିବା ସହ ଫରେନ୍ସିକ୍ ଟେଷ୍ଟ ପାଇଁ ବନ୍ଧୁକ ପଠାଇବା ସହିତ ଆରମ୍ଭ ହୋଇଛି ତଦନ୍ତ। ପ୍ରଧାନ ଶିକ୍ଷକ ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ, କୁଦାନଗରୀ ପୋଲିସ ବିଦ୍ୟାଳୟରେ ପହଞ୍ଚି ବନ୍ଧୁକ ଜବତ କରିଛି। ଇଏ ପିସ୍ତଲ ଏ ପ୍ରଥମର ଘଟଣା ରହିଛି ନା ପୂର୍ବରୁ ମଧ୍ୟ ନବମ ଶ୍ରେଣୀ ଛାତ୍ର ଜଣକ ଏଭଳି ପିସ୍ତଲ ନେଇ ଆସୁଥିଲେ କି? ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ ବିଦ୍ୟାଳୟକୁ ଯେତେବେଳେ କି ପିଲାଟି ପାଠ ପଢ଼ିବାକୁ ଯାଉଛି, କିନ୍ତୁ ପକେଟରେ ଇଏ ପିସ୍ତଲ କାହିଁକି ଆସିଥିଲା? କିଏ ଏ ପିସ୍ତଲ ତାଙ୍କୁ ଧରାଇଛି? ପରିବାର ଲୋକ ଏ ବିଷୟରେ ଅବଗତ ରହିଛନ୍ତି କି ନାହିଁ? ପିଲାଟି ଆଉ କାହା ସହିତ କିଛି ଦେଖା କରୁଛି ନାହିଁ କି କ'ଣ, ଏସବୁ ଅନେକ ପ୍ରଶ୍ନ ବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କି ନବମ ଶ୍ରେଣୀ ଛାତ୍ର ଜଣଙ୍କର ପକେଟରେ ପିସ୍ତଲ ଆସୁଛି। କାରଣ ଆଜିକାଲି ଏଭଳି ଛୋଟ ଛୋଟ ଛାତ୍ରମାନଙ୍କୁ ମଧ୍ୟ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ସେମାନଙ୍କୁ ଗୋଟେ ଅସତ୍ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଛି। ବହୁତ କମ ବୟସରେ ଆଜିକାଲି ଯେଭଳି ଭାବେ ଖବର ସାମ୍ନାକୁ ଆସୁଛି ଯେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ଦୁର୍ବୃତ୍ତ ରହୁଛନ୍ତି ବ୍ୟବହାର କରୁଛନ୍ତି, ହୁଏତ ସେଭଳି କିଛି ଘଟଣା ଘଟିଛି କି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ତଦନ୍ତ ଆରମ୍ଭ କରାଯାଇଛି। ପିଲାଟି ବା ଛାତ୍ର ଜଣଙ୍କୁ ପଚରା ଉଚରା କରିବା ପରେ ହିଁ ସବୁକିଛି ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେ ଏ ପିସ୍ତଲ ସେ କେଉଁଠାରୁ ଆଣିଲେ, କେଉଁ ଉଦ୍ଦେଶ୍ୟକୁ ନେଇ ବିଦ୍ୟାଳୟକୁ ନେଇ ସେ କାହିଁକି ଆସିଥିଲେ ଏବଂ ଏ ପିସ୍ତଲ ବାବଦରେ ଆଉ କାହା ପାଖରେ ମଧ୍ୟ କିଛି ତଥ୍ୟ ରହିଛି କି ବା ଆଉ କିଏ ଛାତ୍ର ମଧ୍ୟ ଜାଣିଛନ୍ତି କି ଯେ ଏଇ ଛାତ୍ର ଜଣଙ୍କର ପକେଟରେ ପିସ୍ତଲ ରହିଥିଲା। ଏସବୁ ନେଇ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଗଣିତ କ୍ଲାସ ଚାଲିଥିବା ସମୟରେ ଛାତ୍ର ଜଣଙ୍କ ପକେଟରୁ ଏହି ବନ୍ଧୁକକୁ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ଠାରୁ ବନ୍ଧୁକ ମିଳିବା ଘଟଣା ଏବେ ଜୋରଦାର ଚର୍ଚ୍ଚା ହେଉଛି। ବିଦ୍ୟାଳୟରେ ଯେତେବେଳେ କି ଜଣେ ଛାତ୍ରଙ୍କ ପକେଟରୁ ଏ ପିସ୍ତଲ ବାହାରୁଛି, ନିହାତି ଗୋଟେ ଭୟଭୀତ ମଧ୍ୟ ସ୍ଥିତି ସୃଷ୍ଟି ହେଉଛି ଯେ ଏ ପିସ୍ତଲ ନେଇ ଛାତ୍ର ଜଣକ କାହିଁକି ଆସିଥିଲେ ବିଦ୍ୟାଳୟକୁ, ପୁଣି କ୍ଲାସକୁ ସେ ନେଇଥିଲେ କାହିଁକି, ତାକୁ ନେଇ ବଡ଼ ପ୍ରଶ୍ନ। ପ୍ଲାବନ ସ୍ୱାଇଁ ଆମ ସହିତ ଯୋଡ଼ିଗଲେ ପୁଣି ପ୍ରତିନିଧି। ପ୍ଲାବନ, ଆପଣ ଶୁଣିପାରୁଛନ୍ତି ଯଦି କିଛି ବି ତଥ୍ୟ ସାମ୍ନାକୁ ଆସିଲାଣି କି ପଚରା ଉଚରାରୁ ପୋଲିସର ତଦନ୍ତ କେତେ ଦୂର ଗଲାଣି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ଯେତେବେଳେ ଆଇଆଇସି ସେ ଛାତ୍ର ଜଣଙ୍କୁ ପଚରା ଉଚରା କରିଥିଲେ, ସେ ଛାତ୍ର ଜଣକ କହିଥିଲେ କି ମୁଁ ଏ ବନ୍ଧୁକଟି ଏକ ବିଦ୍ୟାଳୟକୁ ଆସିବା ସମୟରେ ବାଟରୁ ପାଇଥିଲି। କିନ୍ତୁ ଏଠି ଘଟଣା ଘଟୁଛି, ଯଦି ସେ ଛାତ୍ର ଜଣକ ଏ ବନ୍ଧୁକଟିକୁ ବାଟରୁ ପାଇଥିଲେ, ତାହେଲେ କାହିଁକି ଅଭିଭାବକକୁ ଜଣେଇଲେନି କି କାହିଁକି ପ୍ରଧାନ ଶିକ୍ଷକକୁ ଜଣେଇଲେନି? ଆଉ ଯଦି ବି ପ୍ରଧାନ ଶିକ୍ଷକକୁ ନ ଜଣେଇଲେ, ତାହେଲେ ଅପରାହ୍ନ ପର୍ଯ୍ୟନ୍ତ ସେ ବନ୍ଧୁକଟି ସେ ଛାତ୍ରର ପକେଟରେ ଥିଲା, ଯାହାକୁ ନେଇ ମଧ୍ୟ ଗଣିତ କ୍ଲାସ ଶିକ୍ଷକ ଜଣକ ଯେତେବେଳେ ନେଉଥିଲେ, ସେଇ ସମୟରେ ପକେଟଟି ଯେତେବେଳେ ଉଚ୍ଚ ଦେଖାଯାଇଥିଲା, ସନ୍ଦେହଜନକ ଭାବେ ସେ ଗଣିତ ଶିକ୍ଷକ ସେ ଛାତ୍ରକୁ ପଚରା ଉଚରା କରିବା ପରେ ପ୍ରଧାନ ଶିକ୍ଷକ କୁଦାନଗରୀ ପୋଲିସକୁ ଜଣେଇଥିଲା। ପୋଲିସ ପହଞ୍ଚିଲା, ବନ୍ଧୁକ ଜବତ କରିବା ସହିତ ଛାତ୍ରକୁ ମଧ୍ୟ ନେଇଥିଲା। କିନ୍ତୁ ଯାହା ଆମେ ତାଙ୍କ ଅଭିଭାବକଙ୍କ ସହିତ କଥା ହଉଥିଲୁ, ସେ ଅଭିଭାବକଙ୍କ କହିବା କଥା କି ଏଥିରେ କୌଣସି ମୋ ପୁଅର ସମ୍ପୃକ୍ତି ନାହିଁ, ମୋ ପୁଅକୁ ଫସେଇ ଦେବା ପାଇଁ କିଏ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ଯାହା ମତାମତ ରହିଛି କି ସେ ଛାତ୍ର ଜଣଙ୍କ କିଛି ଦିନ ପୂର୍ବରୁ ଏକ ଡିପ୍ରେସନ ଥିଲେ ବୋଲି ଯାହା ଆମେ ଅନୁମାନ କରିପାରୁଥିଲୁ, ସେ ଘଟଣା କିନ୍ତୁ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଆଇସି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ନିଶ୍ଚିତ ଭାବେ ଆମେ କହି ରଖିବା ଏ ଘଟଣା ପଛରେ କିଏ ଅଛି କି ଛାତ୍ର ଜଣକୁ କିଏ ଫସେଇବା ପାଇଁ ଚାହୁଁଥିଲା। କିନ୍ତୁ ଏଠି ଯୋଉ ବର୍ତ୍ତମାନ ଯୋଉ ଚର୍ଚ୍ଚାର ବିଷୟ ପାଲଟିଛି, ମାତ୍ର ଥାନା ଠାରୁ 100 ମିଟର ଦୂରତାରେ ଯେହେତୁ ବିଦ୍ୟାଳୟ ଅଛି, ଯଦି ଦିନ ଦ୍ୱିପହରରେ ଗୋଟେ ଛାତ୍ର ବିଦ୍ୟାଳୟ ପରିସର ଭିତରକୁ ବନ୍ଧୁକ ଆଣି ଆସିପାରୁଛି, ତାହେଲେ ଯଦି ଏକ ବଡ ଘଟଣା ଘଟିଥାନ୍ତା, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତା? ଆମେ ଯଦି ବିଭିନ୍ନ
ଏ ମଧ୍ୟ ଗୋଟେ ରହୁଛି ଦିଗ, ଅନ୍ୟ ଦିଗଟି ମଧ୍ୟ ଆମେ ଟିକେ ଆଲୋଚନା କରିବା।
ବିଭିନ୍ନ ପ୍ରସଙ୍ଗକୁ ଦେଖିବା।
ତାଙ୍କର ଯିଏ ସାଙ୍ଗସାଥି ରହିଛି ବା ଏଇ ଛାତ୍ର ଜଣକ ଯାହା ସହିତ ଅତି କ୍ଲୋଜ ବା ଅତି ଘନିଷ୍ଠ ବନ୍ଧୁ ରହିଛି, ତାଙ୍କର କ୍ଲାସମେଟ୍, ତାଙ୍କୁ କିଛି ପଚରା ଉଚରା କରାଗଲାଣି? କାରଣ ଡିପ୍ରେସନ କଥା ଯଦି ସାମ୍ନାକୁ ଆସୁଛି, ସେ ବାବଦରେ କିଛି ତଥ୍ୟ ରହୁଛି? ତାଙ୍କ ସାଙ୍ଗସାଥି ମାନେ କିଛି ପ୍ରତିକ୍ରିୟା ରଖିଛନ୍ତି, ପଚରା ଉଚରା କରାଯାଇଛି?
ଦେଖନ୍ତୁ, ସାଙ୍ଗସାଥିକୁ ଆଜି ଯେହେତୁ ପଚାରିବା ସମ୍ଭବପର ହୋଇନାହିଁ, ଏଥିପାଇଁ କି ଆଜି ବିଦ୍ୟାଳୟ ପରିସରରେ ଏକ ପରୀକ୍ଷା ରହିଛି, ପରୀକ୍ଷାରେ ଛାତ୍ରଛାତ୍ରୀ ମାନେ ନିୟୋଜିତ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ସରିନାହିଁ। କିନ୍ତୁ ଯେହେତୁ ଜଣେ ନାବାଳକ ହେଇଥିବାରୁ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇପାରି ନାହୁଁ। କାରଣ ଯେତେବେଳେ ଆଇଆଇସି ମହୋଦୟ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବେ ତଦନ୍ତ ଜାରି ରହିଛି, ଆ ପଛରେ କଣ ଘଟଣା ରହିଛି ଆଉ କିଏ ମଧ୍ୟ ଆ ପଛରେ ରହିଛନ୍ତି, ନିଶ୍ଚିତ ଭାବେ ଆଉ 2-3 ଦିନ ଭିତରେ ଆମେ ସ୍ପଷ୍ଟ ହେବ ଘଟଣା।
ଆ ସହିତ ମଧ୍ୟ ପ୍ଲାବନ, ଯେତେବେଳେ କି ସେ କ୍ଲାସକୁ ଯାଇଥିଲେ, ଯେତେବେଳେ ଟିଚରଙ୍କର ତାଙ୍କର ଯିଏ ଗଣିତ ସାର୍ ରହିଥିଲେ ତାଙ୍କର ନଜର ପଡ଼ିଥିଲା ଯେ ପକେଟଟି ଉଚ୍ଚା ରହିଥିଲା, ତା ପୂର୍ବରୁ ମଧ୍ୟ କିଏ କିଛି ସନ୍ଦେହ କରିଥିଲେ କି ସେଇ କ୍ଲାସରେ, ସେ ବାବଦରେ କିଛି ତଥ୍ୟ ରହୁଛି ବା ସ୍କୁଲର ଆଉ କିଛି ଟିଚର ମାନଙ୍କୁ ପଚରା ଉଚରା କରାଯାଉଛି ଏ ବାବଦରେ ପ୍ଲାବନ?
ଦେଖନ୍ତୁ, କାଲି ଯେତେବେଳେ ଗଣିତ କ୍ଲାସ ଚାଲିଥିଲା, ସେତେବେଳେ ଏ ଛାତ୍ର ଜଣଙ୍କ ମାନେ ଡିପ୍ରେସନ ମୁଡରେ ଥିଲେ। ଯେତେବେଳେ ଶିକ୍ଷକ ଜଣଙ୍କ ଛାତ୍ର ଜଣଙ୍କୁ ଠିଆ ହେଇକି କିଛି କୋଶ୍ଚିନ୍ ପଚାରିଥିଲେ, ସେଇ ସମୟରେ ଏକ ପକେଟରେ କିଛି ପଶିଥିବାର ଶିକ୍ଷକ ଜଣକ ଅନୁମାନ କଲେ। ଆଉ ଅନୁମାନ କରିକି ଯେତେବେଳେ ସେ ପକେଟରୁ ବାହାର କରିବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ପଡିଥିଲେ କି ବିଦ୍ୟାଳୟ ପରିସରରେ ସକାଳୁ ଜଣେ ଛାତ୍ର ବନ୍ଧୁକ ଧରି କିଭଳି ଭାବେ ବିଦ୍ୟାଳୟ ପରିସରରେ ଏପର୍ଯ୍ୟନ୍ତ ରହିଛି। ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଧାନ ଶିକ୍ଷକ ଜଣେଇବା ପରେ ପୋଲିସ ପହଞ୍ଚିଥିଲା। କିନ୍ତୁ ଏଇଠି ଗୋଟେ ବଡ କଥା ସ୍ପଷ୍ଟ ଉଠୁଛି, ଛାତ୍ର ଜଣକ ଯେତେବେଳେ ତାଙ୍କର ପୋଲିସକୁ କହିଛନ୍ତି କି ମୁଁ ବାଟରୁ ଏ ବନ୍ଧୁକଟି ପାଇଲି ବୋଲି, ଆଉ ଏଇଠି କ୍ୱେଶ୍ଚିନ୍ ଉଠୁଛି, ଯଦି କେନ୍ଦ୍ରାପଡାରେ ଥାନା ଠାରୁ 100 ମିଟର ଦୂରତାରେ ଯଦି ବାଟରେ ବନ୍ଧୁକ ପଡିଥିବାର କଥା ଛାତ୍ର ପାଟିରୁ ବାହାରୁଛି, ତାହେଲେ ଏଠି ପୋଲିସର ଭୂମିକା କଣ?
ଓକେ, ଏ କଥାରେ ମଧ୍ୟ କେତେଟା ସତ୍ୟତା ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ବାଟରୁ ହିଁ ଏ ଛାତ୍ର ଜଣକୁ ବନ୍ଧୁକ ମିଳିଛି ନା କିଏ ଦେଇଛି ନା ସେ କେଉଁଠୁ ଆଣିଛନ୍ତି, ଏ ସବୁକୁ ନେଇ ଅନେକ ପ୍ରଶ୍ନ ରହୁଛି।
ଏଠି ପୋଲିସ କରୁଛି କଣ?
ଏବେ ତଦନ୍ତ ଚାଲିଛି, ତାପରେ ହୁଏତ ଧୀରେ ଧୀରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଲଗାତାର ଖବର ଉପରେ ନଜର ରଖିଥାନ୍ତୁ ପ୍ଲାବନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ପ୍ଲାବନ ରହିଥିଲେ ଆମର ପ୍ରତିନିଧି, ସବିଶେଷ ତଥ୍ୟ ଦଉଥିଲେ ଏ ଖବରକୁ ନେଇ।